ଅନୁଗୁଳ ଜିଲ୍ଲାର ଅନ୍ୟତମ କ୍ରୀଡ଼ା ଅନୁଷ୍ଠାନ, ଖେଳ ଏବଂ ଖେଳକୁ ଉତ୍ସାହ ଦେଉଥିବା ବ୍ୟାଡମିଣ୍ଟନ କ୍ଲବ ଅନୁଗୁଳ ଆନୁକୂଲ୍ୟରେ ପ୍ରଥମ ରାଜ୍ୟସ୍ତରୀୟ ନିମନ୍ତ୍ରଣ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଅନୁଗୁଳ ଷ୍ଟାଡିୟମ ପରିସରରେ ଥିବା ବିଜୁ ପଟ୍ଟନାୟକ ଇନଡୋର ହଲଠାରେ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସାରା ଓଡ଼ିଶାରୁ ପ୍ରାୟତଃ ସୁନାମଧନ୍ୟ ଟିମ୍ ଯୋଗ ଦେଇ ନିଜ ନିଜର ଉତ୍କର୍ଷ ଖେଳ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାରେ ବ୍ୟାଡମିଣ୍ଟନ କ୍ରୀଡ଼ାର ପ୍ରସାର ଓ ଉନ୍ନତି ଅନୁଷ୍ଠାନର ପ୍ରଥମ ଲକ୍ଷ୍ୟ ଅଟେ। ଏହି ଟୁର୍ଣ୍ଣାମେଣ୍ଟରେ 17 ବର୍ଷ ଓ 13 ବର୍ଷ ବାଳକ ବାଳିକା ମଧ୍ୟରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 13 ବର୍ଷ ବାଳକ ବର୍ଗ ସିଙ୍ଗଲ୍ସରେ ୱିନର ଗୁଡୁଗୁ ସୂର୍ଯ୍ୟ ନିହାଲ, ରନର୍ସ ଅପ୍ ଡି ଅସିବୁଦ୍ଦିନ ଖାନ। 13 ବର୍ଷ ବାଳିକା ବର୍ଗ ସିଙ୍ଗଲ୍ସରେ ଶ୍ରିୟାଂଶୀ ପ୍ରଧାନ, ରନର୍ସ ଅପ୍ ମନସ୍ମିତା ପାଣି। 17 ବର୍ଷ ବାଳକ ସିଙ୍ଗଲ୍ସରେ ଅନିର୍ଭିନୟ ପ୍ରଧାନ, ରନର୍ସ ଅପ୍ ଉଦୟନ ଭାସ୍କର। 17 ବର୍ଷ ବାଳିକା ବର୍ଗରେ ଅନ୍ୱେଷା ମହାରଣା, ରନର୍ସ ଅପ୍ ତୃଷିତା ପ୍ରଧାନ। ସିନିୟର ମିକ୍ସ ଡବଲ୍ସରେ ୱିନର କେ ମୁରଲୀ କୃଷ୍ଣନ ଏବଂ ଇସ୍ମିତା ମହାନ୍ତି, ରନର୍ସ ଅପ୍ ଚନ୍ଦୁ ଏବଂ ଯଶସ୍ୱୀ ସାମଲ। ସିନିୟର ପୁରୁଷ ବର୍ଗ ଡବଲ୍ସରେ ୱିନର ଅମ୍ଳାନ କେଶରୀ ଗଡ଼ନାୟକ ଏବଂ ଅନିର୍ବାଣ ସାମନ୍ତ, ରନର୍ସ ଅପ୍ ଚନ୍ଦୁ ଏବଂ ଚରିତ କେ ହାସଲ କରି ଖେଳାଳିମାନେ ମାନପତ୍ର ସହିତ ଟ୍ରଫି ଏବଂ ନଗଦ ରାଶି ହାସଲ କରିଛନ୍ତି। ଏହି କ୍ରମରେ ଅନୁଗୁଳ ଜିଲ୍ଲାର ସୁନା ଝିଅ, ଜାତୀୟ ସ୍ତରୀୟ ରିନାଉଣ୍ଡ ପିସ୍ତଲ ସୁଟର ଦିବ୍ୟାସା ପ୍ରିୟଦର୍ଶିନୀ ଚୋପଦାରଙ୍କୁ ବ୍ୟାଡମିଣ୍ଟନ କ୍ଲବ ଅନୁଗୁଳ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲବର ସଭାପତି ଆଇନଜୀବୀ ହିମାଂଶୁ ଭୂଷଣ ସାମଲ, ସମ୍ପାଦକ ପ୍ରଦ୍ୟୁତ କୁମାର ଘୋଷ, ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ସମ୍ପାଦକ ସ୍ୱାଧୀନ ମିଶ୍ର, ଉପଦେଷ୍ଟା ତଥା ପ୍ରଖ୍ୟାତ ପାରା ବ୍ୟାଡମିଣ୍ଟନ ଖେଳାଳି ନୁରୁଲ ହୁସେନ ଖାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ଲବର ସମସ୍ତ ସଦସ୍ୟ ଏବଂ ଦକ୍ଷ ଅମ୍ପାୟାରମାନେ ଖେଳକୁ ପରିଚାଳନା କରିଥିଲେ।
नाम अनिर्बान मंडल है।
आप कहाँ से आए हैं?
मैं एक्चुअली कोलकाता से हूँ, लेकिन मेरा जॉब भुवनेश्वर में है, तो इसलिए मैं अभी उड़ीसा को रिप्रेजेंट करता हूँ।
अच्छा, तो आप कहाँ कहाँ खेल चुके हैं आगे भी?
मैं पहले बहुत बार नेशनल्स खेल चुका हूँ, सीनियर, जूनियर। पहले मैं वेस्ट बंगाल को रिप्रेजेंट करता था, अभी करंटली मैं उड़ीसा को रिप्रेजेंट कर रहा हूँ नेशनल।
तो आज यहाँ बैडमिंटन क्लब अनुगुल जो ऑर्गेनाइज किया है, तो आपको इस पे सेटिस्फेक्शन है?
हाँ, ये लोग बहुत अच्छा अरेंज किए हैं। मेरा फर्स्ट टाइम ये टूर्नामेंट है, बहुत अच्छा अरेंजमेंट्स हुआ है यहाँ पे और यहाँ के जो मतलब स्टाफ्स एंड सब है, बहुत हेल्पफुल है। एक एक स्टेप में मुझे हेल्प किया है यहाँ पे आने के लिए। खाना वाना सब बढ़िया है यहाँ पे।
खाना हाइजीनिक मिल रहा है?
हाँ, बहुत हाइजीनिक है। सब कुछ मेंटेन करके किया जाता है।
मेरा नाम गौरव कुमार बेउरा है।
आप कहाँ से आए हैं?
और मैं भुवनेश्वर से आया हूँ।
अच्छा, तो ये आपका जो बैडमिंटन अनुगुल क्लब ऑर्गेनाइज किया, तो आपको कैसा फील हो रहा है?
मैं तो फर्स्ट टाइम आया हूँ इधर इस इंडोर में, इस कोर्ट में खेलने के लिए और मेरा एक्सपीरियंस बहुत अच्छा रहा है और मैं देख रहा हूँ इधर ऑर्गेनाइज तो बहुत अच्छा हुआ है। जो भी ऑर्गेनाइजिंग टीम है, वो बहुत अच्छा।
ନୀଳମାଧବ ବାଗ।
ତମେ କେନୁ ଆଇଛ?
ସୋନପୁର ଡିଷ୍ଟ୍ରିକ୍ଟ।
ଆଚ୍ଛା, ବୋଲେ ଏଇନେ ଯେନ୍ ଖେଲି ଆଇଛ, ଏଇ ଯୋଉ ବ୍ୟାଡମିଣ୍ଟନ ଅନୁଗୁଳ କ୍ଲବ କେନ୍ତା ଅର୍ଗାନାଇଜ କରିଛେ?
ସବୁ ବହୁତ ବଢ଼ିଆ ଅର୍ଗାନାଇଜ ହେଇଛେ ଆଉ ବହୁତ ବଢ଼ିଆ ସବୁ ଅଛି।
ଆଚ୍ଛା, ଖାନା ପିନା ହାଇଜିନିକ୍ ଅଛେ?
ହଁ, ବହୁତ ବଢ଼ିଆ।
ଆଚ୍ଛା, ତାହେଲେ ଏଇ ଯେନ୍ ଅଫିସିଆଲ ମାନେ ଅଛନ୍, ତାଙ୍କର ଯାହା ରେଜଲ୍ଟ ଦଉଛନ୍, ତମେ ସେଥିରେ ସାଟିସ୍ଫାଏ ଅଛ?
ହଁ, ପୁରା।
ସମ୍ପୂର୍ଣ୍ଣ ସାଟିସ୍ଫାଏ ଅଛ?
ପୁରା ଠିକ୍।
ଆଚ୍ଛା, ବୋଲେ ଖେଲବାର୍ ଲାଗି ଆର୍ ଘାଏ ଡାକବେ ବୋଲେ ଆଇବ?
ହଁ।
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ଥିଲା, our motto to promote badminton। ଆମେ ପ୍ରଥମେ ଆମର ଇଚ୍ଛା ଥିଲା ଏବଂ କଲୁ ବି under 17, under 13 boys and ଗାର୍ଲସଙ୍କର intra district, ଜିଲ୍ଲାର ଯେତେ ପୁଅ ଝିଅ ଅଛନ୍ତି, ତାଙ୍କୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟଟା ଆରମ୍ଭ କରିଥିଲୁ। ସେଥିରେ ବି ତାଙ୍କର ପ୍ରଥମ ଦିନ ଖେଳ ଶେଷ ହେଇଗଲା। ତାପରେ ଆମର ଅଲ୍ ଓଡ଼ିଶା 16-17 ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ହେଲା। ସେଥିରେ ଆମେ 48ଟି ଡବଲ୍ସ ଆଣ୍ଡ 12ଟା ହେଉଛି ମିକ୍ସ ଡବଲ୍ସ। ଆଉ ଓଡ଼ିଶାର ବଛା ବଛା ପ୍ଲେୟାର ଆସିଥିଲେ। ଆପଣମାନେ ନିଜେ ଦେଖିଛନ୍ତି, ସମସ୍ତେ ପବ୍ଲିକ୍ ବି ଇଏ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇଟା ଆମର ପ୍ରଥମ ଟୁର୍ଣ୍ଣାମେଣ୍ଟ। ଆଶା କରୁଛୁ ଆସନ୍ତା ବର୍ଷ ଆମେ ଏଠାରେ ଷ୍ଟେଟ୍ ଚାମ୍ପିଅନସିପ୍ କରିବା ପାଇଁ ଯୋଜନା ରଖିଛୁ, ଯେଉଁଟାକି OSBAର ଆଫିଲିଏଟେଡ୍ ଟୁର୍ଣ୍ଣାମେଣ୍ଟ। ସେଟା ଆମର କରିବାର ବହୁତ ଇଚ୍ଛା ଅଛି ଆଉ ବୋଧେ ମୁଁ ନିଶ୍ଚୟ ଇଏ କରୁଛି ପାଇବି ବୋଲି। ଆଉ ପବ୍ଲିକକୁ ଧନ୍ୟବାଦ, ଯେଉଁ ପିଲାମାନେ ଆସିଥିଲେ ସମସ୍ତଙ୍କୁ ଧନ୍ୟବାଦ। ଆଉ
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାନି ଟିଭି।